ଜବାକୁସୁମସଙ୍କାଶ୍ୟं କାଶ୍ୟପେୟं ମହାଦ୍ୟୁତିं ଧନ୍ତାରି ସର୍ବପାପଘ୍नं ପ୍ରଣତୋऽସ୍ମି ଦିବାକରम्।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କର ହିଁ ରିପ୍ଲାଏ ଦିଏ ଆଉ ମୋତେ ବହୁତ ଭଲ ଲାଗେ ସମସ୍ତଙ୍କର ରିପ୍ଲାଏ ଦେବାକୁ। ଆପଣମାନେ ନିଜ ନିଜର ନାଁ ବି ନ ଜଣେଇବାକୁ ଚାହିଁଲେ ବି ଚଳିବ, କିନ୍ତୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ସୋମବାର। ତ ମୁଁ ବି ସୋମବାର କରେ। ମୁଁ କାର୍ତ୍ତିକ ମାସ କରେ, ଶ୍ରାବଣ ମାସ କରେ। ମୁଁ 16 ସୋମବାର ବି ବହୁତ ସାରା କରିସାରିଛି। ପାଖାପାଖି ଛଅଟା 16 ସୋମବାର କରିସାରିଲିଣି। ତ ଏଇଠି ବି ମୁଁ ଜର୍ମାନୀରେ ମୋର ନୀତିଦିନିଆ ମୋର ସବୁବେଳେ ସମାନ ହିଁ। ମୁଁ ଓଡ଼ିଶାରେ ଥିଲାବେଳେ ଯେମିତି ହିଁ ରହେ, ମୁଁ ଏଇଠି ବି ସେମିତି ହିଁ ରହୁଛି। ଏଇଠି ବି ମୁଁ ଯଥାସମ୍ଭବ ଚେଷ୍ଟା କରେ, ମୁଁ ମୋର ଦୈନନ୍ଦିନ ଜୀବନରେ ଯାହା ସବୁ କରିଛି, ଏଠି ବି ସେମିତି କରିପାରେ। ଏଠି ସବୁ କିଛି ସୁବିଧା ନାହିଁ, କିନ୍ତୁ ତା ଭିତରେ ବି ମୁଁ ଯେତିକି ବି ପାରିବି, ଈଶ୍ୱରଙ୍କୁ, ଭଗବାନଙ୍କୁ ପ୍ରାର୍ଥନା କରିବାର ସବୁ ଉପାୟ, ସବୁ କିଛି ମୁଁ ଚେଷ୍ଟା କରିକି ଏଇଠି ବି ସବୁ ସଜେଇକି ରଖିଛି, ତାକି ମୁଁ ତାଙ୍କୁ ବି ଏଇଠି ପୂଜା ଅର୍ଚ୍ଚନା କରିପାରିବି। ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଶ୍ଚିତ ହିଁ ଭଲ ଲାଗିବ। ଆପଣମାନଙ୍କୁ ବି ଜାଣି ଖୁସି ଲାଗିବ କି ମୁଁ ଏଇଠି ବି ଏସବୁ କରିପାରୁଛି ଆଉ ମୋର ସେତିକି ଇଚ୍ଛା ଶକ୍ତି ଅଛି ବୋଲି ମୁଁ ଏଇଠି ବି ସେସବୁ ନେଇକି ଆଣିକି ମୁଁ ସବୁ କରୁଛି। କାହିଁକି ସବୁଦିନ ସମାନ ମୋ ଲାଇଫ୍, ଯୋଉଠି ବି ଗଲେ ମୋର ଲାଇଫ୍ ସଦାବେଳେ ହିଁ ସମାନ, ମୋର କିଛି ପରିବର୍ତ୍ତନ ହିଁ ନାହିଁ। ମୁଁ ସବୁବେଳେ ଯେମିତି ଥିଲି ଆଗରୁ, ସେମିତି ହିଁ ଅଛି। ଆପଣମାନଙ୍କୁ ବି ସେଇଆ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ମୁଁ କିଛି ଏମିତି ନୁହେଁ କି ମୋ ଲାଇଫରେ ଏସବୁ ନାହିଁ, ମୁଁ ଆପଣମାନଙ୍କୁ ବାସ୍ ଭିଡ଼ିଓ କରିବା ପାଇଁ ଦେଖାଉଛି ନା। ମୋର ଏଇଟା ଲାଇଫର ପ୍ରତ୍ୟେକ ଦିନର ଏଇଟା ଗୋଟେ ନୀତିଦିନିଆ ମୋର ପୂଜା ଅର୍ଚ୍ଚନା କରିବାଟା ମେନ୍। ମୁଁ ଖାଏ ନ ଖାଏ, ମୁଁ ଆଗେ ତାଙ୍କୁ ପୂଜା କରିସାରେ, କିଛି ଦିଏ ତାଙ୍କୁ ଖାଇବାକୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ ହଉ, ଠାକୁର ଯାହା ଯାହା ରଖିଛି, ମୁଁ ଠାକୁରଙ୍କୁ ଆଗେ ଖାଇବାକୁ ଭୋଗ ଲଗାଏ, ତାପରେ ଯାଇକି ମୁଁ କିଛି ଖାଏ। ଏଇଟା ଆଜି ଯେହେତୁ ସୋମବାର, ମୁଁ କ'ଣ କରୁଛି ନାଇଁ ଆପଣମାନେ ଦେଖନ୍ତୁ ମୁଁ ଠାକୁରଙ୍କୁ କେମିତି ପୂଜା କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 9:30 ହେଲାଣି, ମାନେ ଇଣ୍ଡିଆରେ ବର୍ତ୍ତମାନ 2ଟା ବାଜିଲାଣି। ମାନେ ଆପଣମାନେ ସମସ୍ତେ ଖାଇ ଖୁଆକି କିଏ କିଏ ରେଷ୍ଟ ବି କରୁଥିବେ, କିନ୍ତୁ ଏଠି ଏବେ ସକାଳ ହେଇଛି। ବର୍ତ୍ତମାନ ଇଣ୍ଡିଆ ଜର୍ମାନୀ ଠାରୁ 4.5 ଘଣ୍ଟା ଆଗୁଆ ଅଛି ଫ୍ରେଣ୍ଡସ୍। ଆମେ ବହୁତ ପଛ ଅଛୁ, ମାନେ ମୁଁ ବର୍ତ୍ତମାନ ଆପଣମାନଙ୍କ ଠାରୁ 4.5 ଘଣ୍ଟା ପଛରେ ଅଛି। ତ ଆପଣମାନଙ୍କୁ ବି ଭିଡ଼ିଓ ପୋଷ୍ଟ କଲାବେଳେ ବି ମୋତେ ପ୍ରୋବ୍ଲେମ୍ ହେଉଛି। ମାନେ ମୁଁ ଯେତେବେଳେ ପୋଷ୍ଟ କରୁଛି, ଆପଣମାନେ ହୁଏତ ବ୍ୟସ୍ତ ଥିବେ, ଶୋଇଥିବେ, ନହେଲେ ମୋର ଏଠି ସକାଳ ହେଇଥିବ, ଆପଣମାନଙ୍କର ରାତି ହେଇଥିବ। ଏଇଭଳିଆ ହିଁ ପ୍ରୋବ୍ଲେମ୍ ହେଉଛି। ମୋତେ ଟିକେ କିଏ କିଏ କମେଣ୍ଟ କରିକି କହିବେ ଯଦି ବହୁତ ଭଲ ଲାଗିବ କି ଆପଣମାନେ କେଉଁ ସମୟରେ ଅନଲାଇନ୍ ସବୁ ଆସୁଛନ୍ତି, ୟୁଟ୍ୟୁବରେ ମାନେ ଆକ୍ଟିଭ୍ ରହୁଛନ୍ତି। ତ ମୁଁ ସେଇ ଅନୁସାରେ ଭିଡ଼ିଓ ପୋଷ୍ଟ କଲେ ମୋତେ ବି ବହୁତ ଭଲ ଲାଗିବ, ଆପଣମାନଙ୍କୁ ବି ଜଲ୍ଦି ଭିଡ଼ିଓ ପହଞ୍ଚିବ। ମୁଁ ବି ମାନେ ଟାଇମିଂ ଏପଟ ସେପଟରେ ଭିଡ଼ିଓ ପୋଷ୍ଟ କଲେ ବି ଭ୍ୟୁ ବହୁତ କମ୍ ଆସେ। ତ ଆପଣମାନେ ପ୍ଲିଜ୍ ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯଦି ବହୁତ ଭଲ ହେବ।
ଫ୍ରେଣ୍ଡସ୍, ଏଇଠି ମୁଁ ବୃନ୍ଦାବତୀଙ୍କ ପାଖରେ ପାଣି ଢାଳୁଛି। ଏଇଠି ଯେଉଁ ତୁଳସୀ ଗଛର ପତ୍ର ନା ଫ୍ରେଣ୍ଡସ୍, ବହୁତ ହି ବାସ୍ନା, ଘର ପୁରା ମହକି ଯାଏ। ତ ଆଜି ମୁଁ ଯେଉଁଠି ବି ଅଛି, ଯେମିତି ବି ଅଛି, ସବୁ ସେଇ ଭଗବାନଙ୍କ ଇଚ୍ଛାରେ। ମୋତେ 2 ବର୍ଷ ଲାଗିଗଲା ଭିସା ମିଳିବାକୁ। ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ସେଥିପାଇଁ ମୋ ହଜବେଣ୍ଡଙ୍କ ପାଖକୁ ଆସିବାକୁ। ଆଉ ମୁଁ ଜାଣିଥିଲି, ମୋର ବିଶ୍ୱାସ ଥିଲା ମୁଁ ପୁଣି ଆଉ ଥରେ ଫେରିକି ଆସିପାରିବି ବୋଲି। ତ ସେଇ ବିଶ୍ୱାସଟା ହିଁ ସବୁବେଳେ ସେଇ ଭଗବାନଙ୍କ ଉପରେ ପ୍ରାର୍ଥନା କଲେ ହିଁ ମୋତେ ମିଳେ ଆଉ ମୋତେ ସବୁବେଳେ ହିଁ ମିଳିଛି। ସେଥିଲାଗି ମୁଁ ତାଙ୍କୁ କେବେ ବି ଭୁଲେ ନାହିଁ, ମୁଁ ସବୁବେଳେ ତାଙ୍କୁ ପ୍ରାର୍ଥନା କରେ।
ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଶିବାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଫ୍ରେଣ୍ଡସ୍, ମୁଁ ଯେହେତୁ ବାହାର ବିଦେଶରେ ଅଛି, ତ ଏଠି ଆଖପାଖରେ ମନ୍ଦିର ତ ସେମିତି କିଛି ମିଳିବନି ଯାଇକି ସବୁ ସୋମବାର ଶିବଙ୍କ ଉପରେ ପାଣି ଢାଳି ପାରିବି କି ମୁଁ କ୍ଷୀର ଢାଳି ପାରିବି। ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ଏଠି ହିନ୍ଦୁ ମନ୍ଦିର ଅଛି ଗୋଟେ ଦୁଇଟା, କିନ୍ତୁ ସେଠି ଏଲାଉ ନୁହେଁ ଯାଇକିରି କ୍ଷୀର ଢାଳିବା କି ପାଣି ଢାଳିବା। ଆଉ ସବୁ ସୋମବାର ଯିବା ସମ୍ଭବ ନୁହେଁ, କାହିଁକିନା ଏଠୁ ବହୁତ ଦୂରରେ ଅଛି। ତ ଆମେ କେବଳ କି ବିଶେଷ କିଛି ପୂଜା ଦିନମାନଙ୍କରେ ଯାଉ, ଯେମିତି ଜାଗର ହଉ କି ବଡ଼ କୌଣସି ପୂଜା ପର୍ବ ସମୟରେ ହିଁ ଆମେ ଯାଉ ସେଠିକି।
ତ ଏଇଠି ମୁଁ ଘରେ, ମାନେ ଠାକୁର ଘରେ ରଖିକିରି ଶିବଙ୍କୁ ଏଇଠି ମୁଁ ଅଭିଷେକ କରୁଛି ଶିବଲିଙ୍ଗ ରଖିକି। ବାହାରେ ମୁଁ ରଖିଥିଲି। ଓଡ଼ିଶାରେ ବି ସମସ୍ତେ ରଖୁଛନ୍ତି ଘରେ ଘରେ ଆଜିକାଲି ବେଲଗଛ ମୂଳରେ। ତ ଆମର ତ ଏଠି ବେଲଗଛ ନାହିଁ କି ସେମିତି କିଛି ବି ସୁବିଧା ନାହିଁ। ଗଛ ମୂଳରେ ମୁଁ ରଖିଥିଲି ବାହାରେ, କିନ୍ତୁ ଏତେ ଶୀତ ଯେ ଫ୍ରେଣ୍ଡସ୍ ନା ମୁଁ ରହିପାରୁଛି ବାହାରେ, ତ ଠାକୁରଙ୍କୁ କେମିତି ରଖିଦେବି ବାହାରେ, ଏହା ଭାବିକି ମୁଁ ଠାକୁର ଘରେ ଆଣିକି ରଖିଛି। ଆଉ ଯେହେତୁ ମୁଁ ବହୁତ ଆଡ଼େ ପଚାରିକି ବୁଝିକି, ଏଠିକାର ଯେଉଁ ବ୍ରାହ୍ମଣ ଅଛନ୍ତି ବି ମୁଁ ତାଙ୍କୁ ପଚାରିଥିଲି, ତ ଗୋଟେ ଇଞ୍ଚ ମାନେ ଗୋଟେ ଆଙ୍ଗୁଳିର ମାନେ ଠାକୁର ଶିବଲିଙ୍ଗ ତୁମେ ରଖିକି ଘରେ ପୂଜା କରିପାରିବ। ମୁଁ ସେଥିଲାଗି କରୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି। ମୁଁ ମନ୍ଦିର ନ ଯାଇପାରିଲେ ବି ମୁଁ ଘରେ ରଖିକି ଠାକୁରଙ୍କୁ ଅଭିଷେକ କରିପାରୁଛି।
ମୁଁ ଯେତିକି ବି ଜୀବନ ବଞ୍ଚି ସାରିଲିଣି, ସେଇ ଭିତରେ ମୁଁ ଭଲ ଭାବରେ ବୁଝିଯାଇଛି କି ଫ୍ରେଣ୍ଡସ୍, ଈଶ୍ୱର କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି। ତାଙ୍କୁ ଏସବୁ ବିଶେଷ ପୂଜା ଅର୍ଚ୍ଚନାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏସବୁ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ କରି ଦେଖାଉଛି, ମୋର ମତଲବ ନୁହେଁ କି ଆପଣମାନେ ବି ଏମିତି ୱେରେ ପୂଜା କରନ୍ତୁ, ସେମିତିକା ବଡ଼ ଭକ୍ତ ହେଇଯିବେ କି ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ମୋର ଏଇ ଭିଡ଼ିଓ ଦେଖେଇବାର ସେଇ ମତଲବ ନୁହେଁ। ମୁଁ ବାସ୍ ଆମ ସୋସାଇଟିରୁ ଆମ ଧର୍ମରେ ଯାହା ଯେମିତି ପୂଜା ଅର୍ଚ୍ଚନା ହୁଏ କି ଆମର ବ୍ରାହ୍ମଣମାନେ, ଗୁରୁଜନମାନେ ଯେମିତି ପୂଜା କରନ୍ତି, ମୁଁ ବାସ୍ ସେଇ ଶୈଳୀକୁ ଟିକିଏ ଟିକିଏ ତାକୁ ଭାବିକି, ତାକୁ ମନରେ ରଖିକି, ଜଷ୍ଟ ତା ଭିତରୁ କିଛି ନେଇକି ମୋ ଦୈନନ୍ଦିନ ଜୀବନରେ ମୁଁ ଈଶ୍ୱରଙ୍କୁ ପୂଜା କରେ। ଆଉ ମୋତେ ବିଶେଷ କିଛି ପୂଜା ଅର୍ଚ୍ଚନା ଈଶ୍ୱରଙ୍କର, ଭଗବାନଙ୍କର ଜଣା ନାହିଁ।
କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ଏଇଠି ମୁଁ ଶିବଙ୍କର ପାଦୁକା ପାଉଛି ଆଉ ମୁଁ ଏଇଟାକୁ ତିନିଥର ହିଁ ନେଉଛି। ଶିବଙ୍କର ପାଦୁକା ତିନିଥର ନିଅନ୍ତି ବୋଲି ସମସ୍ତେ କୁହନ୍ତି, ତ ମୁଁ ସେଥିଲାଗି ବି ତିନିଥର ନେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହୁଥିଲି ନା ଆପଣମାନଙ୍କୁ, ଏଠି ସୂର୍ଯ୍ୟ ବେଳେବେଳେ ଦେଖାଯାଆନ୍ତି, ଦେଖାଯାଆନ୍ତିନି। ଜଷ୍ଟ ପୂଜା ସାରିଲି କି ସୂର୍ଯ୍ୟ ମାନେ ମେଘରେ ପୁରା ଢାଙ୍କିଗଲେ। ଆଉ ଏମିତି ବି ବହୁତ ଥଣ୍ଡା ଫ୍ରେଣ୍ଡସ୍, ବାହାରେ ତ ଠିଆ ହେଇ ହେଉନି ବି। ମୁଁ ଭିତରେ ଯାଇ କଥା ହେଉଛି। ସୋମବାରରେ ମୁଁ କିଛି ବି ଖାଏନି, ମାନେ କାର୍ତ୍ତିକ ସୋମବାର ଆଉ ଶ୍ରାବଣ ସୋମବାର ମୁଁ କରେ। ମୁଁ ଖାଲି ଫଳ ଖାଇକି ରୁହେ, ଫଳାହାର ହୁଏ। ତ ଫଳ ଯାହା ଅଛି ମୁଁ ଖାଇବି ଆଜି। ଆଉ କାର୍ତ୍ତିକ ମାସ ସାରା ବି ମୁଁ ଆମିଷ ଖାଏନି, ଆଇଁଷ ଖାଏନି। ଏମିତି ବି ମୁଁ ବର୍ଷରେ 6 ମାସ ଆଇଁଷ ଖାଏନି, 6 ମାସ ଖାଏ। ପୁଣି ସେ 6 ମାସ ବି କେତେବେଳେ ଖାଇବାକୁ ପାଏ, କେତେବେଳେ ଖାଇବାକୁ ପାଏନି। ମୋର କିଛି ଆମିଷ ଖାଇବାର କିଛି ଠିକ୍ ନାହିଁ। କିନ୍ତୁ ମୋର ଯେଉଁ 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 ମାସ ଗୁଡ଼ାକ ମୁଁ ଆମିଷ ଖାଇବା କଥା ନୁହେଁ, ମୁଁ ସେଗୁଡ଼ାକ ପର୍ଟିକୁଲାରଲି ମାନେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏଇ 3 ମାସ ମୁଁ ଖାଏ। ବେଳେବେଳେ ଖାଏ, ବେଳେବେଳେ ଖାଇପାରେନି। ଶ୍ରାବଣ, ଭାଦ୍ରବ ମାସ ଖାଏନି, ଆଶ୍ୱିନ ମାସ ଖାଏନି, କାର୍ତ୍ତିକ ମାସ ଖାଏନି, ମାର୍ଗଶିର ମାସ ଖାଏନି। ଆଉ କେତେ ରହିଲା? ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ହଁ, ଚୈତ୍ର ମାସଟା ଖାଏନି। ଶ୍ରାବଣଟା ଖାଏନି ଏଥିଲାଗି ଶିବଙ୍କର ବାର। ଭାଦ୍ରବ ମାସରେ ମୁଁ ଯେହେତୁ ଗଣେଶଙ୍କୁ ପୂଜା କରେ, ତ ମୁଁ ସେ ମାସରେ ବି ଗଣେଶ ମାନେ ଘରେ ବନାଏ ଗଣେଶ ଠାକୁର। ଆପଣମାନେ ଦେଖିଥିବେ, ମୁଁ ଘରେ ସବୁ ମୂର୍ତ୍ତି ବନାଏ। ତ ମୁଁ ସେଥିଲାଗି ବି ଭାଦ୍ରବ ମାସ ଖାଏନି। ଆଶ୍ୱିନ ମାସ ମାଆଙ୍କର ଯେଉଁ ମଙ୍ଗଳା ମାଆଙ୍କର ବି ମୁଁ ପୂଜା କରେ। କିଛି ଜାଗାରେ ତ ଯେହେତୁ ମାନେ ନବରାତ୍ରି ବି ଚାଲିଥାଏ, ମା ଦୁର୍ଗାଙ୍କର ଆଗମନ, ସେ ମାସରେ ବି ମୁଁ ଖାଏନି। ଆଶ୍ୱିନ ମାସ ଗଲା, କାର୍ତ୍ତିକ ମାସଟା ଏଇଟା ଚାଲିଛି। କାର୍ତ୍ତିକ ମାସରେ ତ ମୁଁ ଆମିଷ ଖାଏନି। ମାର୍ଗଶିର ମାସରେ ବି ଖାଏନି, ଯେହେତୁ ମା ଲକ୍ଷ୍ମୀଙ୍କର ବାର, ମାନେ ସବୁ ପୂଜା ଅର୍ଚ୍ଚନା ହୁଏ ମାସଟା ସାରା ତ ଦୁର୍ଗା, ସରି, ମାସଟା ସାରା ତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୁଏ ସବୁ ଗୁରୁବାରରେ। ତ ମୁଁ ମାର୍ଗଶିର ମାସ ଖାଇପାରେନି, ଘରେ ଯେହେତୁ ପୂଜା ହୁଏ। ତ ମୁଁ ଏମିତି ବି ବାହା ହେଲା ପରେ ହିଁ ମୁଁ ଏଇଟା ଚେଞ୍ଜ ହେଇଛି ମୋର ମାର୍ଗଶିର ମାସଟା। ନହେଲେ ବାହାଘର ପୂର୍ବରୁ ମୁଁ ମାର୍ଗଶିର ମାସ ମୋର ସେମିତି କିଛି ନଥିଲା, ମୁଁ ଖାଇଦେଉଥିଲି, କିନ୍ତୁ ବାହାଘର ପରେ ଖାଉନି। ଆଉ ଚୈତ୍ର ମାସଟା ମା ମଙ୍ଗଳାଙ୍କର ଓଷା ହୁଏ। ଆମ ଶାଶୁ ଘରେ ମଙ୍ଗଳା ଓଷା ହୁଏ, ତ ମୁଁ ବି ମଙ୍ଗଳା ଓଷା କରେ। ତ ମୁଁ ସେଥିଲାଗି ଚୈତ୍ର ମାସ ବି ଖାଏନି। ତ ଏମିତି 6ଟା ମାସ ମୁଁ ଖାଏନି ଫ୍ରେଣ୍ଡସ୍। ଆଉ ଏଠି ବି ଜର୍ମାନୀରେ ଥାଇକି ବି ମୁଁ ସେସବୁ ମାନୁଛି। ଜର୍ମାନୀରେ ବି ରହିକି ବି
ମୁଁ ଏଠି ମାନେ ଦେଖନ୍ତୁ, ବାହାରକୁ ଆପଣମାନେ ଗଲେ ହିଁ ସବୁ ରେଷ୍ଟୁରାଣ୍ଟ, ହୋଟେଲ ଯେଉଁଠି ବି ଯିବେ, ଏଠି କେବଳ ଆମିଷ ହିଁ ଆମିଷ। ନିରାମିଷ ବି ହୋଟେଲ ଆଜିକାଲି ବହୁତ ହେଲାଣି ଏଠି ବି ଜର୍ମାନୀରେ। କିନ୍ତୁ ମୋତେ ବାହାର ଜାଗାରେ ଏଇସବୁ 6 ମାସରେ ଖାଇବାକୁ ମୋତେ ବିଲକୁଲ ଭଲ ଲାଗେନି। ମୁଁ ଘରେ ହିଁ ଖାଏ ଆଉ ମୁଁ କୌଣସି ହୋଟେଲ କି ରେଷ୍ଟୁରାଣ୍ଟରେ ଖାଇବାକୁ ପ୍ରିଫର୍ କରେନି। ଆଉ ମୋତେ ବହୁତ ଘୃଣା ଲାଗେ। ମୁଁ ଯାଇଥିଲି ମଝିରେ ଯେଉଁ ଇଟାଲୀ, ସେଠି ବି ମୁଁ ମାନେ ଯେହେତୁ ସୋମବାର ଦିନ ଖାଏନି ଆମିଷ କିଛି, ତ ମୁଁ ବାଂଲାଦେଶୀ ରେଷ୍ଟୁରାଣ୍ଟକୁ ଯାଇଥିଲି। ସେଠି ବି ମୁଁ କିଛି ବି ଖାଇନଥିଲି, ବାସ୍ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇକି ପଳେଇ ଆସିଥିଲି। ମୋ ହଜବେଣ୍ଡ ଆଉ ସାଲୁ ବହୁତ ଭୋକରେ ଥିଲେ, ତ ସେମାନେ ଖାଇଥିଲେ, ସାଧା ଖାଇଥିଲେ। କିନ୍ତୁ ମୋତେ ସେଠି ସାଧା ବି ମୋତେ ଲାଗେ କି ସବୁ ଗୋଳେଇ ଘାଣ୍ଟେଇ ଦିଅନ୍ତି, ତ ମୁଁ ସେଥିଲାଗି ଖାଏନି। ତ ମୁଁ ସୋମବାରରେ ବି କୌଣସି ଜାଗାରେ ବି ଏଠି ଜର୍ମାନୀରେ ଥିଲାବେଳେ ବି କି ବାହାରେ ବି କେଉଁଠି ବି ଗଲେ ବି ମୁଁ କୌଣସି ରେଷ୍ଟୁରାଣ୍ଟରେ, ଦୋକାନରେ ବି ସାଧା ବି ଖାଇବାକୁ ମୋତେ ଭଲ ଲାଗେନି। ତ ମାନିବାଟା ନିଜ ଉପରେ ଡିପେଣ୍ଡ କରେ ଫ୍ରେଣ୍ଡସ୍, କେତେ ଆପଣ ମାନି ପାରୁଛନ୍ତି। ମୋତେ ପର୍ସନାଲି ଲାଗେ କି ଓଷା ବାର ବ୍ରତ ଏସବୁଥିରେ କିଛି ନା କିଛି ଗୋଟେ ଶକ୍ତି ଅଛି, ଯୋଉଟାକି ଆମକୁ ଗୋଟେ ମାନେ ଧର୍ମ ବଳ ଦିଏ, ଯୋଉଟାକି ମୁଁ ଖାଲି ମୋ ନିଜ ପାଇଁ ତ କରୁନି, ଏଇଟା ମୁଁ ମୋ ପରିବାର ପାଇଁ କରୁଛି, ମୋ ଛୁଆ ପାଇଁ କରୁଛି, ମୋ ସ୍ୱାମୀଙ୍କ ପାଇଁ କରୁଛି, ତାଙ୍କର ଶୁଭକାମନା ପାଇଁ କରୁଛି, ତାକି ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେତେବେଳେ ବି ଅସୁବିଧା ସମୟରେ ସେଇ ଯେଉଁ ଧର୍ମର ବଳଟା କିଛି ତାଙ୍କୁ ବି ସାହାଯ୍ୟ କରୁ, ମୋତେ ବି ସାହାଯ୍ୟ କରୁ, ଆମ ପରିବାରକୁ ସାହାଯ୍ୟ କରୁ। ଆଉ ଧର୍ମର ବଳ ବହୁତ ହି ଅଧିକା ଫ୍ରେଣ୍ଡସ୍। ଆଉ ଓଷା ବାର ବ୍ରତରେ ଯେଉଁ ଈଶ୍ୱରଙ୍କ ପ୍ରତି ଯେଉଁ ଆମେ ଟିକେ ବି ସମୟ ଦେଇକି ତାଙ୍କୁ ଡାକୁ, ସେଥିରେ ବହୁତ କିଛି ଅଛି। ମନକୁ ତ ପ୍ରଥମେ ଶାନ୍ତି ଲାଗେ, ତାପରେ ଆପଣ ଯେଉଁ ମନ ମାନସିକ କରନ୍ତି ସେଟା ବି ପୂର୍ଣ୍ଣ ହୁଏ। ଆଉ ମାନେ ଈଶ୍ୱରଙ୍କ ପ୍ରତି ଆପଣମାନଙ୍କର ଆଗ୍ରହ ବି ବହୁତ ବଢ଼େ ଆଉ ତାଙ୍କ ପ୍ରତି ବିଶ୍ୱାସ ବି ଆହୁରି ଦୃଢ଼ ହେଇଯାଏ। ଏଇସବୁ ଜିନିଷ ଅଛି। ଓଷା ବାର ବ୍ରତ ଖାଲି ଏମିତି ହିଁ ଜିନିଷ ନୁହେଁ, ସାଧାରଣ ଜିନିଷ ନୁହେଁ। ଆ ଭିତରେ ବହୁତ ମାହାତ୍ମ୍ୟ ଅଛି। ଯେଉଁମାନେ କରିଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର କଲା ପରେ ତାର ଯେଉଁ ମାନେ ତାଙ୍କର ଯେଉଁ ଇଚ୍ଛା, ଯେଉଁଟା ମନୋକାମନା, ମନସ୍କାମନା, ସେଇଟା ଯେତେବେଳେ ପୂର୍ଣ୍ଣ ହେଇଯାଏ, ସେତେବେଳେ ସେମାନେ ବୁଝିପାରନ୍ତି କି ଏଇଟା କରିବାର କ'ଣ ଅଛି କି କ'ଣ ନାହିଁ। ବହୁତ ଲୋକ ମାନେ ହିନ୍ଦୁ ଧର୍ମରେ ବି ଥାଇକି ବି ବହୁତ ଲୋକ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତିନି। ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କିଏ ପୂଜା କରିବାକୁ ଭଲ ପାଏ, କିଏ ପାଏନି। କିନ୍ତୁ ମୋ ମତରେ ଏଇସବୁ ଯେଉଁ ସମୟଟା ମୁଁ ଏବେ ଦେଲି, ପୂଜା କଲି, ଯଦି ସେତିକି ବି ନ କରିପାରୁଛନ୍ତି ତ କିଛି ନାହିଁ। ସେମିତି ନୁହେଁ କି ଈଶ୍ୱର ଭଗବାନ କହିଛନ୍ତି କି ମୋତେ ସକାଳୁ ଉଠି ଏସବୁ ଏତେ ଜିନିଷ କର, ଦିଅ, ଖାଅ, ଏତେ ପୂଜା କର, ସେମିତି କର, କଲେ ଯାଇକି ମୁଁ ଖୁସି ହେବି। ନାଇଁ, ବାସ୍ ଟିକେ ଅନ୍ତର ସହିତ ତାଙ୍କୁ ଡାକିଲେ ବି ସେ ବହୁତ ଡାକିଲେ ବି ସେତିକିରେ ବି ଆପଣଙ୍କର ଭାବି ନିଅନ୍ତୁ ଆପଣଙ୍କର ଦିନ ସାରାର ପୂଜା ଅର୍ଚ୍ଚନା ହେଇଗଲା। କିନ୍ତୁ ସେତିକି ବି ବହୁତ ଲୋକ କରନ୍ତିନି। ଆଉ ମୁଁ ଯେତିକି ସମୟ ଦେଇକି ଆଜି ପୂଜା କଲି, ସେଇଟା ମୁଁ ବାସ୍ ଆଜି ମୋର ବ୍ରତ ଅଛି ବୋଲି ମୁଁ କଲି। ସବୁଦିନ ତ ଜଷ୍ଟ ଠାକୁରଙ୍କୁ ଫୁଲ ଦେଇକି ପୂଜା କରିକି ସେମିତି କରେ। ଆଉ କିନ୍ତୁ ଆଳତି ଏକା କି କର୍ପୂର ଏକା ତ ସବୁଦିନ ଜାଳେନି। ଏସବୁ ସମୟ ମୁଁ ସବୁଦିନ ତ ଦିଏନି। ବାସ୍ ଯେଉଁଦିନ ଓଷା ବାର ବ୍ରତ କରେ, ସେଇଦିନ ଟିକେ ବେଶୀ ସମୟ ପୂଜା କରେ ଆଉ ବେଶୀ ଟିକେ ମାନେ ଟାଇମ୍ ଦେଇକି ପୂଜା କରେ। ନହେଲେ ନର୍ମାଲି ଜଷ୍ଟ ସବୁଦିନ। କିନ୍ତୁ ସୂର୍ଯ୍ୟଙ୍କୁ ପାଣିଟା ନିହାତି ମୁଁ ଦିଏ, ଆଉ ଯେଉଁ ତୁଳସୀଙ୍କ ପାଖରେ ପାଣି ଦିଏ, ଆଉ ଠାକୁରଙ୍କୁ ବି ପୂଜା କରେ। ଏତିକି ହିଁ କରେ ଆଉ ତାପରେ ମୁଁ ଖାଇବା ଆରମ୍ଭ କରେ।
ବହୁତ ଜୋରେ ଭୋକ ହେଇଥିଲା, ତ ମୁଁ ଫଳ ଏକା ଖାଇ ନେଇଛି ଆଉ ଦିନ ସାରା ବି ଫଳ ଖାଇକି ରହିବି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଛି ଯଦି ଲାଇକ୍ଟେ କରନ୍ତୁ। ମୁଁ ଆଶା କରୁଛି ଆଉ ଗୋଟିଏ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ପୁଣି ଆଗକୁ ଆସିବି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ତାକି ଭିଡ଼ିଓ ସବୁ ଦେଖିପାରିବେ ମୋର। ରହିଲି friends, till then take care, bye bye.